ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏ ଚ୍ୟାନେଲ ଜ୍ୟୋତି ଆଞ୍ଜିତ ବ୍ଲଗ୍ସ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜିର ବିଷୟ ହେଉଛି ଆମର କ୍ୟାନ୍ସର ଉପରେ। ଆପଣ ନିହାତି ଜାଣିଥିବେ, ଆଜିକାଲିକା ଦୁନିଆରେ କ୍ୟାନ୍ସର ରୋଗ ବହୁ ମାତ୍ରାରେ ମାଡ଼ି ଚାଲିଲାଣି। ଆଉ ଆଗରୁ ବି କ୍ୟାନ୍ସର ରୋଗ କ'ଣ ନଥିଲା? ଆଉ କ୍ୟାନ୍ସର ଯଦି ରୋଗ କାହାକୁ ହୋଇଥିଲା ବି ଲୋକମାନେ ପାଟିରେ କ୍ୟାନ୍ସର ବୋଲି ଧରୁନଥିଲେ, କାହିଁକିନା ତାକୁ ବଡ଼ ରୋଗ ହୋଇଛି। କିନ୍ତୁ ଆଜିକାଲିକା ଦୁନିଆ, ଆଜିକାଲିକା ସମାଜରେ କ୍ୟାନ୍ସର ହେଉଛି ଗୋଟେ ସାଧାରଣ ରୋଗ ହେଇଗଲାଣି, ଗୋଟା ନର୍ମାଲ ରୋଗ କ୍ୟାନ୍ସର ହେଇଗଲାଣି। କିନ୍ତୁ ଆପଣ ଜାଣିଛନ୍ତି କ୍ୟାନ୍ସର ରୋଗ କାହିଁକି ହୁଏ, କ'ଣ ପାଇଁ ହୁଏ, କେଉଁ କେଉଁ କାରଣରୁ ହୁଏ, ଆଉ କେଉଁ କେଉଁ ଖାଦ୍ୟ ମଧ୍ୟ ଖାଇଲେ ହେଇଯାଏ? କିନ୍ତୁ ଆଜି ଆମେ ଏ ବିଷୟରେ କଥା ହେବା, କ୍ୟାନ୍ସର ରୋଗ ପାଇଁ କେଉଁ କେଉଁ ଖାଦ୍ୟ ଆମକୁ ଖାଇଲେ ପ୍ରୋଟେକ୍ସନ୍ ଦେବ, ଆମକୁ ସୁରକ୍ଷା ଦେବ, ଯାହାକି ଆମକୁ କ୍ୟାନ୍ସର ଭଳିଆ ରୋଗ ଆମକୁ ଜଲ୍ଦି ଆଟାକ୍ କରିବନି। ଆପଣ ଜାଣିଛନ୍ତି କି କେଉଁ କେଉଁ ଖାଦ୍ୟ ଖାଇଲେ ଆମ ଶରୀର କ୍ୟାନ୍ସର ପ୍ରତି ପ୍ରୋଟେକ୍ସନ୍ କରିବ କି କ୍ୟାନ୍ସର ଭଳିଆ ବଡ଼ ରୋଗ ଆମକୁ ହେଇପାରିବ ନାହିଁ? ସେଇ ଖାଦ୍ୟ ଉପରେ ମୁଁ ଡିସ୍କସନ୍ କରିବି। ଆପଣ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲୁ ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ କ୍ୟାନ୍ସର ଭଳିଆ ରୋଗକୁ ପ୍ରୋଟେକ୍ଟ କରିବ। କର୍କଟ ରୋଗ ନ ହେବା ପାଇଁ କେଉଁ କେଉଁ ଖାଦ୍ୟ ଆପଣ ଖାଇବେ? ପ୍ରଥମେ ହେଉଛି ଚାଉଳ ଉପରେ ଆମେ କଥା ହେବା। ଯଦି ଆପଣ ଚାଉଳ ଖାଉଛନ୍ତି, ବେସିକାଲି ଆପଣ ବ୍ରାଉନ୍ ରାଇସ୍ ମାନେ ବାଦାମୀ କଲର୍ ରଙ୍ଗର ଯଦି ଚାଉଳ ଆପଣ ଖାଉଛନ୍ତି, କର୍କଟ ରୋଗ ପାଇଁ ଫାଇଟ୍ କରିବାକୁ ବହୁତ ଉପଯୁକ୍ତ ହେଇଥାଏ। ଆଉ ଗୋଟେ ହେଉଛି ଆମର ଅଟା, ଯାହାକି ଆମ ଡେଲି ଲାଇଫରେ ଯେଉଁ ଜିନିଷ ଆମେ ଖାଉଛେ, ଗହମର ଅଟା। ଗହମର ଅଟା ଯଦି ଖାଉଛନ୍ତି, ଗହମ ଅଟା ସହିତ ମାଣ୍ଡିଆ, ବାଜରା, ଯଅ ଏଭଳି ତିନି ଚାରିଟା ଜିନିଷ ଯଦି ଆପଣ ମିଶେଇକିରି, ମିକ୍ସ କରିକି ଯଦି ଅଟା ରୁଟି କରି ଯଦି ଖାଉଛନ୍ତି, ସେଇ ବି କ୍ୟାନ୍ସର ପ୍ରତି ଫାଇଟ୍ କରିବାକୁ ବହୁତ ଉପଯୁକ୍ତ ହେବ କି ଆମ ଶରୀରକୁ କ୍ୟାନ୍ସର ନ ହେବା ପାଇଁ ପ୍ରୋଟେକ୍ଟ କରିବ। ତାପରେ ଆସିଲା ଫଳ। ଆପଣ କେଉଁ କେଉଁ ଫଳ ଖାଇବେ? ଆପଣ ଯଦି ବେଶୀ ବେରିଜ୍, ଯେମିତି ଆମର ଜାମକୋଳି ହେଇଗଲା, ଜାମକୋଳି ଆଉ ଅଙ୍ଗୁରୁ, କଳା ଅଙ୍ଗୁରୁ, କଦଳୀ, ଆଉ ରହିଲା ଆମର ସେଉ। କିନ୍ତୁ ଅଁଳା ଯଦି ଖାଉଛନ୍ତି, ଅଁଳା ଫଳ, ଅଁଳା ଯଦି ଡେଲି ଲାଇଫରେ ଗୋଟିଏରୁ ଦୁଇଟା ଲେଖା ଡେଲି ଖାଉଛନ୍ତି, ତାହେଲେ ଶରୀରକୁ ବି କ୍ୟାନ୍ସର ପ୍ରତି ପ୍ରୋଟେକ୍ଟ କରିଥାଏ, କ୍ୟାନ୍ସର ହେବାକୁ ଦିଏନି। ତାପରେ ଆସିଲା ପନିପରିବା। କ'ଣ କ'ଣ ଆପଣ ଖାଇପାରିବେ ପନିପରିବା ଉପରେ? ପ୍ରଥମ ଜିନିଷ ତ ମୁଁ କହିବି ସବୁଜ ଜାତୀୟ ଶାଗ, ସବୁଜ ଜାତୀୟ ପନିପରିବା, ଗ୍ରୀନ୍ କଲର୍ ଯେଉଁ ପରିବା ସବୁ ହେଇଥିବ, ଯଦି ଆପଣ ସେଇଭଳିଆ ପରିବା କି ଶାଗ ଖାଉଛନ୍ତି, ଆମ ଶରୀରକୁ ସେ ବି ପ୍ରୋଟେକ୍ଟ କରିବ କ୍ୟାନ୍ସର ନ ହେବା ପାଇଁ। ପନିପରିବା ଉପରେ ବେସିକାଲି ବ୍ରୋକଲି, କୋବି, ଫୁଲକୋବି ଟାଇପ୍ର ବ୍ରୋକଲି ଆସେ, ସେ ଗ୍ରୀନ୍ କଲର୍ର, ସେ ବହୁତ କିଛି ସାହାଯ୍ୟ କରିବ କ୍ୟାନ୍ସରକୁ ଫାଇଟ୍ କରିବା ପାଇଁ। ଯଦି ଆପଣ ଖାଇବାରେ ଦୁଇପହର ଟାଇମ୍ରେ ରସୁଣ ପାଖୁଡ଼ା ଯଦି ଆପଣ ଡେଲି ଖାଇବାରେ ଆଡ଼୍ କରୁଛନ୍ତି, ସେଇ ବି ଆପଣଙ୍କୁ କ୍ୟାନ୍ସର ନ ହେବା ପାଇଁ ବହୁତ ପ୍ରୋଟେକ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ହିନ୍ଦ।